ସ୍ତ୍ରୀର ଯୌନାଙ୍ଗ କାଟିଲା ପିଶାଚ ସ୍ୱାମୀ। ଜମିବାଡ଼ି ବିକ୍ରି କରିବାକୁ କେନ୍ଦ୍ର କରି ରଚିଲା ଅମାନବୀୟ କାଣ୍ଡ। ତେବେ ଏଭଳି ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା କୀର୍ତ୍ତନପୁର ଗାଁରେ ଘଟିଛି। ସୂଚନା ଅନୁସାରେ କୀର୍ତ୍ତନପୁର ଗାଁର ଦୁର୍ଜନ ପ୍ରଧାନ ଜମିବାଡ଼ି ବିକ୍ରି କରିବାକୁ ନେଇ ସ୍ତ୍ରୀ ସଞ୍ଜୁ ପ୍ରଧାନ ତାଙ୍କୁ ବାରଣ କରିଥିଲେ। ମାତ୍ର ଏଥିରେ ସ୍ୱାମୀ ଦୁର୍ଜନ ଉତ୍କ୍ଷିପ୍ତ ହୋଇ ଏକ ଛୁରାରେ ସ୍ତ୍ରୀ ସଞ୍ଜୁର ଯୌନାଙ୍ଗକୁ ମାରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର, ଏହାପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସ୍ତ୍ରୀଙ୍କୁ ଆକ୍ରମଣ କରିବା ପରେ ସ୍ୱାମୀ ଦୁର୍ଜନ ଫେରାର ଥିବା ଜଣାପଡ଼ିଛି। ତେବେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ସେ ପର କଥାରେ ହିଁ ମତେ ଛୁରୀ ମାରୁଛି।
କାହିଁକି ଝାମେଲା କଲେ?
କାହିଁକି ନା ତାଙ୍କର ବିଲ ବାଡ଼ି ବିକୁଛନ୍ତି, ତାର ଭେଣେଇ ତା ନାନୀ ତ ଭାଉଜ ନିଜେ ବିକୁଛି, ତା ନା ଭାଉଜ ଯେତେବେଳେ ବିକୁଛି ମତେ ମାର ପିଟା କରୁଛି। ମୁଁ କହିଲି ତମ ଭାଉଜକୁ ନ କହିକିନା ମତେ କାହିଁକି କହୁଛୁ? ସେତିକିରେ ହବାଗିଆ ନଈବାଗିଆ ଜାଗାରେ ହିଁ ମାରିଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।